Hello friends, welcome to another episode of Odia Pathshala. ତ ଏଇ ଏପିସୋଡ଼ରେ ଆମେ କେତେକ କୋଡ଼ିଂ ଡିକୋଡ଼ିଂର ସଲ୍ୟୁସନ୍ କରିବା, ମାନେ repeated coding decoding, repeated letter ଯେଉଁ ଆସୁଥିବ, ଆପଣମାନେ ଦେଖି ଜାଣିପାରୁଥିବେ। ତ ପ୍ରାୟ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି ମାନେ କୋଶ୍ଚିନ୍ ସଲ୍ଭ କଲାବେଳେ। ମୋ ପାଖ କମେଣ୍ଟ ବି କେତେଟା ଆସିଥିଲା। ତ ଆଜି ଆମେ ଆର ଟ୍ରିକ୍ଟି ଦେଖିବା, ଆମେ କେମିତି ଏଟାକୁ ସଲ୍ଭ କରିବା। ତ ଆପଣଙ୍କ ରିଜନିଂରେ ପ୍ରାୟ ଗୋଟେ ଦୁଇଟା ଆସୁଛି ପୂର୍ବ ବର୍ଷମାନଙ୍କରେ ଏଇ ଟାଇପ୍ର କୋଶ୍ଚିନ୍। ତ ଆପଣ ସବୁବେଳେ ପ୍ରାୟ କ'ଣ କରୁଛନ୍ତି? ପ୍ରାୟ ଅପସନ୍ ସବୁ ଟ୍ରାଏ କରୁଛନ୍ତି, ଅପସନ୍ ନେଇ ଏଥିରେ ଟ୍ରାଏ କରୁଛନ୍ତି, ହଉ ହେଲେ ହେଉଛି, ନହେଲେ ନାହିଁ। ଆଉ ଯଦି ବା ହେଇଯାଉଛି, ଆପଣଙ୍କର ବହୁତ ଟାଇମ୍ ନେଇଯାଉଛି। କାରଣ ଯଦି ଥର ଫାଷ୍ଟ ଅପସନ୍ ହେଇଗଲା ତ ହେଇଗଲା। ଯଦି ଆପଣଙ୍କର ଥର ଥାର୍ଡ଼ ନମ୍ବର ଅପସନ୍ ଆସିଲା, ଆପଣ ତିନିଟା ଟ୍ରାଏ କରି ସାରିଥିବେ ସେତେବେଳକୁ, ତ କେତେ ଟାଇମ୍ ନେଉଥିବ ଗୋଟେ କୋଶ୍ଚିନ୍ କି। ତ ଆମେ ଅପସନ୍ ମେଥଡ଼ କରିବା ନାହିଁ ଏଥିରେ। ଆମେ ଦେଖିବା ବିନା ଅପସନ୍ ମେଥଡ଼ରେ ଆମେ କେମିତି ସର୍ଟକଟ୍ ଟ୍ରିକ୍ ଉପାୟ କରି ଏଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା। ମାନେ ଏଇଟା ମୁଁ ପୁରା ସିମ୍ପଲ୍ ଲେବୁଲ୍ର କରିଛି। ତାପରେ ମୁଁ ଆଉ ଗୋଟେ ପାର୍ଟ 2 କରିବି ବୋଲି ଭାବୁଛି, ତ ଯେଉଁଟା ଟିକେ ଆଉ ଟିକେ ମଡରେଟ୍ ଲେବୁଲ୍ର ହେବ, ମାନେ କୋଶ୍ଚିନ୍ ଟିକେ କମ୍ପ୍ଲିକେଟେଡ଼ ଥିଲେ ବି ଆପଣ ସଲ୍ଭ କରିପାରିବେ। ଏଟା ପ୍ରାୟ ସିମ୍ପଲ୍ ରହିବ, ହେଲା, ଇଜି ଟୁ ମଡରେଟ୍ ରହିବ। ତ ଆପଣ ଆରାମରେ ଏଇ ଲେବୁଲ୍ର କୋଶ୍ଚିନ୍, ଆପଣଙ୍କ ଏକ୍ଜାମ୍ରେ ଏଇ ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ। କାରଣ ଯେଉଁମାନେ ରେଲୱେ ଦେଉଛନ୍ତି କି ରେଲୱେ ହେଲା, ଗ୍ରୁପ୍ ଡି ହେଲା, ଆରପିଏଫ୍ ହେଲା, ସେମାନଙ୍କର କ'ଣ 10th ରହୁଛି ଏଇ ଯେଉଁ ମିନିମମ୍ କ୍ୱାଲିଫିକେସନ୍, ତ ସିମ୍ପଲ୍ ହିଁ ଆସିବ। ଏଇ ଯେଉଁ ଏପିସୋଡ଼ରେ ଯେଉଁ କୋଶ୍ଚିନ୍ କରିବା, ସେଇ ଲେବୁଲ୍ରେ ହିଁ ଆସିବ। ତ ଦେଖନ୍ତୁ, ଆପଣ ଫାଷ୍ଟ ଷ୍ଟେପ୍ କ'ଣ କରିବେ? ଷ୍ଟେପ୍ ୱାନ୍ରେ କ'ଣ କରିବେ? ଷ୍ଟେପ୍ ୱାନ୍ରେ ଆପଣ କ'ଣ କରିବେ? ଯେତେଟା ଲେଟର୍ ଥିବ ଆପଣ ସବୁ କାଉଣ୍ଟ କରିବେ, ହେଲା। ମାନେ ଥର ଏଇ ସିରିଜଟା ଆପଣଙ୍କୁ ଦେଇଛି, ଆପଣ କ'ଣ କରିବେ? ଯେତେଟା ଲେଟର୍ ଥିବ କାଉଣ୍ଟ କରିବେ। 1, 2, 3, 4, 5, 6, 7, 8, 9, 10, 11। ଏଠି ଥର 12ଟା ଲେଟର୍ ଅଛି। ଯଦି ମୋ ପାଖରେ ଥର ମୁଁ କହୁଛି, ମିନିମମ୍ ମୋ ପାଖରେ ଯଦି ଥର ନଅଟା ଲେଟର୍ ରହିଲା, ନଅଟା ଲେଟର୍ ରହିଲା, ତାକୁ ଆମେ କେମିତି ପେୟାରିଂ କରିପାରିବା? ପେୟାରିଂ ମାନେ ମୁଁ କ'ଣ କହୁଛି? ଏମିତି ଏମିତି ଯେଉଁ ଆମେ ପେୟାରିଂ କରୁଛେ, ଆମେ ସଲ୍ଭ କଲାବେଳେ ଆପଣ ଦେଖିପାରିବେ, କ୍ଲିଅର୍ ହେଇଯିବ, ହେଲା। ତ ମୁଁ କେମିତି ତାକୁ ପେୟାରିଂ, 3 ଇଣ୍ଟୁ 3 ମାନେ କ'ଣ? ତିନି ଟିକିଆ ପେୟାରିଂ ମୁଁ କରିପାରିବି। ଥର ନଅଟା ରହିଲେ ଗୋଟେ 2 ଟିକିଆ ପେୟାରିଂ, ତିନି ଟିକିଆ ପେୟାରିଂ ତିନିଟା କରିପାରିବି। ଥର ତିନି ଟିକିଆ ପେୟାରିଂ ଗୋଟେ, ତିନି ଟିକିଆ ପେୟାରିଂ ଦୁଇଟା, ତିନି ଟିକିଆ ପେୟାରିଂ ତିନିଟା, ଏଇଭଳିଆ କରିପାରିବି। ଥର ମୋ ପାଖରେ 10 ରହିଲେ କ'ଣ ମୁଁ 2 ଇଣ୍ଟୁ 5 କରିପାରିବି। ଥର ମୋ ପାଖରେ ରହିଲା 12, 12କୁ ମୁଁ କେମିତି ପେୟାରିଂ କରିପାରିବି? 3 ଇଣ୍ଟୁ 4ରେ ଗୋଟେ ପେୟାର କରିପାରିବି, ନହେଲେ କ'ଣ 4 ଇଣ୍ଟୁ 3ରେ ମୁଁ ମଧ୍ୟ ପେୟାର କରିପାରିବି। ମାନେ କ'ଣ ତିନି ଟିକିଆ ଚାରିଟା ପେୟାର କରିପାରିବି, ନହେଲେ ଚାରି ଟିକିଆ ତିନିଟା ପେୟାର କରିପାରିବି। ଏଟା ଥର ଦେଖନ୍ତୁ, ଏଟା 12ଟା ଅଛି ଟୋଟାଲ ନମ୍ବର ଅଫ୍ ଡିଜିଟ୍। ତିନି ଟିକିଆ ଚାରିଟା ପେୟାର ମାନେ କ'ଣ? ଏଠି ତିନି ଟିକିଆ ଗୋଟେ ପେୟାର, 1, 2, 3, ତିନି ଟିକିଆ ଦୁଇଟା ପେୟାର, ଏଠି ଗୋଟେ ପେୟାର, 1, 2, 3, ତିନି ଟିକିଆ ଏଠି ଗୋଟେ ପେୟାର, ଏଇଭଳିଆ ହେଲା ଚାରିଟା ପେୟାର। ଚାରି ଟିକିଆ ତିନିଟା ପେୟାର ମାନେ 1, 2, 3, 4, ଚାରି ଟିକିଆ ଗୋଟେ ପେୟାର, ଏଇଭଳିଆ ଗୋଟେ ପେୟାର, 1, 2, 3, 4, ଚାରି ଟିକିଆ ଆଉ ଗୋଟେ ପେୟାର, 1, 2, 3, 4, ଚାରି ଟିକିଆ ଆଉ ଗୋଟେ ପେୟାର। ବୁଝିପାରିଲେ? କ୍ଲିଅର ହେଇଗଲେ ମୁଁ କ'ଣ କହୁଛି? ମନେକର ମୋ ପାଖରେ 15ଟା ନମ୍ବର ଅଛି, ଟୋଟାଲ ନମ୍ବର ହେଲା 15ଟା। ତାହେଲେ ମୁଁ କେମିତି କରିବି? 3 ଗୁଣନ 5 କରିପାରିବି, ତିନି ଟିକିଆ ପାଞ୍ଚଟା ପେୟାର କରିପାରିବି, ନହେଲେ ପାଞ୍ଚ ଟିକିଆ ତିନିଟା ପେୟାର କରିପାରିବି। ଆଠରୁ ତ କିଛି ଅଲଗା ହେଇପାରିବନି ନା। ଥର ମୋ ପାଖରେ 16 ଟିକିଆ ଗୋଟେ ଅଛି, 16 ଟିକିଆ ହେଲେ କ'ଣ 4 ଗୁଣନ 4। ତ ଏଟା ବି ତ ଅଲ୍ଟରନେଟିଭ୍ ହେଇପାରିବନି ନା। ଯେଉଁ 4 16, ଆଉ ତ କେମିତି ଆମେ 16 କରିପାରିବେନି ପେୟାରିଂ, ମାନେ ଆମ କୋଶ୍ଚିନ୍ ଅନୁଯାୟୀ। ସେମିତି ତ ଅଧିକା ପେୟାରିଂ ହେଇପାରିବ, 2 ଗୁଣନ 8, 8 ଗୁଣନ 2। ତ ସେମିତି ପ୍ରାୟ ଏକ୍ଜାମ୍ରେ ଆସିନଥିବ ନା। ଆପଣଙ୍କ ପାଇଁ ତିନି ଟିକିଆ ନହେଲେ ଚାରି ଟିକିଆ, ପାଞ୍ଚ ଟିକିଆ, ଜେନେରାଲ ମୁଁ ମେଥଡ଼ରେ କହୁଛି, ହେଲା। ତାପରେ ଆମେ ଥର 20 ଟିକିଆ ଥର ହେଲା, 20 ଟିକିଆରେ ଆପଣ କ'ଣ ହେଇଯିବ? 4 ଗୁଣନ 5, ନହେଲେ କ'ଣ 5 ଗୁଣନ 4। ଏଇଟା ମୁଁ ଜେନେରାଲ ୱେରେ କହୁଛି, ମାନେ ଆପଣଙ୍କ ପ୍ରାୟ କୋଶ୍ଚିନ୍ ଏଇ ଟାଇପ୍ର ସଲ୍ଭ ହେଇଯିବ ଆପଣଙ୍କ ଏକ୍ଜାମ୍ରେ ଯେତେ ଆସୁଛି। ନହେଲେ ତ ଆପଣଙ୍କ ପାଖରେ ଅପସନ୍ ମେଥଡ଼ ଅଛି, ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା। ତ ହଁ, ଦେଖନ୍ତୁ, ଏଇ ଯେଉଁଟା ରହୁଛି ଆପଣଙ୍କର, ଆପଣ ଏଇ ପେୟାର ଟ୍ରାଏ କରିବେ ନା ଏଇ ପେୟାର ଟ୍ରାଏ କରିବେ, ଏଇଟା ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେରୁ ଅଧିକା ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣ ଗୋଟେ କୋଶ୍ଚିନ୍ ଦେଖିଲା ମାନେ ଆପଣଙ୍କ ମନରେ ଗୋଟେ କନସେପ୍ଟ ଆସିଯିବ କି ମୁଁ ଏଇଟା କେଉଁ ଟାଇପ୍ର ଟ୍ରାଏ କଲେ ମୋର ଠିକ୍ ଆସିବ। ସେଇଟା ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ହେଲା। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣ କୋଶ୍ଚିନ୍ ଗୁଡ଼ାକ ସହିତ ଆକ୍ୱେଣ୍ଟେଡ଼ ହେବେ ଏବଂ ସେତେ ଜଲ୍ଦି ଆପଣ ପାଟର୍ନଟାକୁ ଧରିପାରିବେ। ତ ଦେଖନ୍ତୁ, ଥର ଏଇଟା 12 ଟିକିଆ ଅଛି, ମୁଁ ଜାଣିଦେଇଛି, ଗଣିଥିଲି। ମୁଁ କ'ଣ ତିନି ଟିକିଆ ଚାରିଟା ପେୟାର କରିବି ନା ଚାରି ଟିକିଆ ତିନିଟା ପେୟାର କରିବି? ମନେକର ମୁଁ ଫାଷ୍ଟଟା ନେଲି, ତିନି ଟିକିଆ ଚାରିଟା ନେବି, ଯଦି ନହେବ ପୁଣି ମୁଁ ଚାରି ଟିକିଆ ତିନିଟା ପେୟାର ନେବି। ତିନି ଟିକିଆ ଚାରିଟା ମାନେ କ'ଣ? ଧର ଇଏ ଗୋଟେ ପେୟାର ହେଇଗଲା, 1, 2, 3, 1, 2, 3, ଇଏ ଗୋଟେ ପେୟାର ହେଇଗଲା, 1, 2, 3, ଇଏ ଗୋଟେ ପେୟାର ହେଇଗଲା, ଇଏ ଗୋଟେ ପେୟାର ହେଇଗଲା।
ତାପରେ ଆପଣଙ୍କ ସେକେଣ୍ଡ ଷ୍ଟେପ୍ କ'ଣ ହେଇଯିବ? ଆପଣ ଫାଷ୍ଟ ଯେଉଁଟା ରହିଲା ତାକୁ ସେକେଣ୍ଡ ସହିତ, ଫାଷ୍ଟ ପେୟାର ଯେଉଁଟା ରହିଲା ତାକୁ ସେକେଣ୍ଡ ସହିତ କମ୍ପେୟାର କରିବେ। ଯଦି କିଛି ମିଳିଲା ଠିକ୍ ଅଛି, ସାମଞ୍ଜସ୍ୟ, ନହେଲେ ପୁଣି ଫାଷ୍ଟଟାକୁ ଥାର୍ଡ଼ ସହିତ କମ୍ପେୟାର କରିବେ, ଫାଷ୍ଟଟାକୁ ଫୋର୍ ସହିତ କମ୍ପେୟାର କରିବେ, ହେଲା। ଏଇଗୁଡ଼ା ଆପଣଙ୍କ ପ୍ରାୟୋରିଟି ରହିବ। ଯଦି ମୁଁ ଫାଷ୍ଟଟାକୁ ଏବେ ସେକେଣ୍ଡ ସହିତ କମ୍ପେୟାର କରୁଛି, ଦେଖନ୍ତୁ ଏଠି କ'ଣ ଆପଣଙ୍କର ଡି ଅଛି, ଏଠି ଡି ଅଛି, ତ ଏଠି ବି ଡି ଅଛି। ତ ଆପଣ କ'ଣ ଭାବିଲେ? ଏଠି ସି ରହିବ, ଏଠି ସି ରହିଗଲେ ଏଠି କ'ଣ ଡି ରହିପାରିବ, କାରଣ ଏଠି ଯେମିତି ଡି ସି ଡି ରହିପାରିବ। ତ ମୁଁ ଏଠି କ'ଣ ଡି ଲେଖିଦେଲି, ତ ଏଠି କ'ଣ ବଳିବ? ସି ଲେଖିଦେଲି। ତ ଏଠି କ'ଣ D C D, D C D। ତାପରେ ଆପଣ ପୁରା ପାଟର୍ନ ପାଇଗଲେ। କାହିଁକି? ଏଠି ହେଇଯିବ ସେୟା ଡି ସି ଡି, ଏଇଟା ରିପିଟ୍ ହେଉଛି, ଏଠି ବି ହେଇଯିବ ଡି ସି ଡି। ତ ଆପଣଙ୍କର କ'ଣ ହେଇଗଲା? D C C D। ତ କେଉଁ ଅପସନ୍ ହେଇଗଲା ଦେଖନ୍ତୁ, ଅପସନ୍ ହେଇଗଲା ଡି, ହେଲା। ତ ଏଇଭଳିଆ ବି ଆପଣ ଟ୍ରାଏ କରିପାରିବେ ଯାହା ଥିବ, ହେଲା। ଯଦି ଏଇଟା ମୋର ନ ହେଇଥାନ୍ତା, ମୁଁ ପୁଣି କ'ଣ 4 ଗୁଣ 3 ନେଇ ଟ୍ରାଏ କରିଥାନ୍ତି, ମାନେ ଚାରିଟିକା ତିନିଟା ପେୟାର କରିଥାନ୍ତି। ଦେଖନ୍ତୁ, ଆମର ମାନେ କୋଶ୍ଚିନ୍ ସବୁ ଆସିବ ସେଇଭଳିଆ। ତ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ଏଠି କେତେଟା ଆମେ ଫାଷ୍ଟ ଲେଟ୍ କେତେଟା ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା, ହେଲା। ଏଠି ଟୋଟାଲି କେତେଟା ଅଛି? 16ଟା ଲେଟର୍ ଅଛି। ତ 16ଟା ଲେଟର୍ ହେଲେ କ'ଣ ଆମେ କେମିତି କରିବା? 4 ଗୁଣନ 4, ଚାରି ଚାରି ଟିକେ ଭାଗ କରିଦେବା, ଆଉ ତ ତାର କିଛି ଅପସନ୍ ନାହିଁ। 1, 2, 3, 4, ଗୋଟେ, 1, 2, 3, 4, ଗୋଟେ, 1, 2, 3, 4, ଗୋଟେ। ତ ଆପଣ ଯେତେବେଳେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ଗାର ପକେଇ କରିବା ବି ପ୍ରାୟତଃ ଦରକାର ପଡ଼ିବନି, ଆପଣ ମୁହେଁ ମୁହେଁ ବି କରିପାରିବେ ଏ କୋଶ୍ଚିନ୍ ଗୁଡ଼ା, ହେଲା। ତ ଯେଉଁଠି ଦରକାର ହେବ ସେଠି ଟିକେ ଗାର ଫାର ପକେଇବେ, ନହେଲେ ପ୍ରାୟ ଆପଣ ମୁହେଁ ମୁହେଁ ବି କରିପାରିବେ ଯଦି ପ୍ରାକ୍ଟିସ୍ ଅଧିକା କରିବେ। ତ ଦେଖନ୍ତୁ, ଫାଷ୍ଟକୁ ଫାଷ୍ଟ ରହିଲା ଏଟା, ତାପରେ ମୁଁ କାହାକୁ ସେକେଣ୍ଡ ସାଙ୍ଗରେ ମାନେ କମ୍ପେୟାର କରିବି। ଦେଖନ୍ତୁ, ଏଠି ରହିଲା ୟୁ ଡବ୍ଲୁ, ଏଠି ରହିଲାଣି ୟୁ ଭି, ତ କିଛି ସାମଞ୍ଜସ୍ୟ ରହୁନି, ହେଲା। ତ ମୁଁ ପୁଣି ଫାଷ୍ଟଟା କ'ଣ ମୋର ଥାର୍ଡ଼ ସହିତ କମ୍ପେୟାର କରିବି। ଏଠି ୟୁ ଡବ୍ଲୁ, ଏଠି ଦେଖନ୍ତୁ ଅଛି କ'ଣ ୟୁ ଡବ୍ଲୁ। ତ ଏଠି ୟୁ ଅଛି, ଏଠି ବି କ'ଣ ୟୁ ରହିପାରିବ। ଏଠି ଗୋଟେ ଜାଗାରେ କ'ଣ ଡବ୍ଲୁ ଫାଙ୍କା ଅଛି, ଆପଣ ଏଠି ବି ଡବ୍ଲୁ ଅଛି, ତ ଏଠି ମୁଁ ଡବ୍ଲୁ ଲେଖିପାରିବି, ଏଠି କ'ଣ ୟୁ ଲେଖିପାରିବି। ତ ଏଠି ମୁଁ କ'ଣ ଡବ୍ଲୁ ଲେଖିପାରିବି, ଏଠି ସେଭଳିଆ କ'ଣ ୟୁ ଲେଖିପାରିବି ନା ନାହିଁ? ତ ଫାର୍ଷ୍ଟଟା କେଉଁଥିରେ କମ୍ପେୟାର ହେଇଗଲା? ଥାର୍ଡ଼ରେ। ସେ ଅଟୋମେଟିକ୍ କ'ଣ ସେକେଣ୍ଡଟା କେଉଁଥିରେ କମ୍ପେୟାର ହେଇଯିବ? ଫୋର୍ରେ। ତ ୟୁ ଭି ରହିଲା, ଏଠି ୟୁ ଭି ରହିଛି, ତ ଏଠି ଭି ଅଛି, ଏଠି ଡ୍ୟାସ୍ ପୂରଣ, ଏଠି ୟୁ ଅଛି, ଏଠି ଡ୍ୟାସ୍ ପୂରଣ। ତ ଓଭିୟସଲି କ'ଣ ମୁଁ ଏଠି ୟୁ ଲେଖିଦେବି, ଏଠି ଭି ଲେଖିଦେବି। ତ ମୋର କ'ଣ ହେଇଗଲା? U U W V. ତ କେଉଁ ଅପସନ୍ ଦେଖନ୍ତୁ, U U W V. Next question, ଆମେ କ'ଣ ଗଣିଦେବା ଫାଷ୍ଟ କେତେଟା ଅଛି। ତ ମୁଁ ଯଦି ଗଣୁଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ଅଛି ମାନେ, 15ଟା ଅଛି ମାନେ ମୁଁ କ'ଣ କରିପାରିବି? ଆଇଦର 5 ଗୁଣନ 3 କରିପାରିବି, ନହେଲେ 3 ଗୁଣନ 5 ମୁଁ କରିପାରିବି ଏଠି। ତ ଦେଖନ୍ତୁ, ମନେକର ମୁଁ ଆଗ 5 ଗୁଣନ 3 ନେବି, ଏଇଟା ହେଲା। 5 ଗୁଣନ 3 ନେବି ମାନେ କ'ଣ? 5 5 ଟିକିଆ କରିବି। 1, 2, 3, 4, 5, 5, 1, 2, 3, 4, 5, 5, 1, 2, 3, 4, 5। ତାପରେ ମୁଁ ଯଦି କମ୍ପେୟାର କରିବି, ଏଠି ରହିଛି କେତେ? ବି ସି। ଆକୁ ଯଦି ସେକେଣ୍ଡରେ କମ୍ପେୟାର କରୁଛି, ତାହେଲେ ଦେଖନ୍ତୁ ବି ବି ସି, ଏଠି ମାନେ ସେକେଣ୍ଡରେ ବି, ଥାର୍ଡ଼ରେ ସି। ଏଠି ସେକେଣ୍ଡରେ ବି ନାହିଁ କି ଥାର୍ଡ଼ରେ ସି ନାହିଁ, କିଛି ଲାଭ ହେଉନି ମୋର। ପୁଣି ଯଦି ଫୋର୍ଥରେ କମ୍ପେୟାର କରୁଛି, ଦେଖନ୍ତୁ ଏଠି ରହିଲାଣି ସେକେଣ୍ଡରେ ବି, ଏଠି ରହିଲାଣି ସେକେଣ୍ଡରେ ସି, କିଛି ବି ମୁଁ ପାଉନି ଏଠୁ। ଏଠି ଲାଷ୍ଟକୁ ସି କୁ ଏଠି ଲାଷ୍ଟକୁ ଏ, ତ କିଛି ବି ପାଉନି। ତ ମୋର ଏଇ ଟାଇପ୍ର ମୁଁ ଫେଲ୍ ମାରିଗଲି। ତାପରେ ମୁଁ କ'ଣ କରିବି? ଏଇ ଟାଇପ୍ର କରିବି। ତ ମୁଁ ଆଉ ଥରେ ଲେଖିଦେବି ସେଇ ଲାଗି। ତିନି ଟିକିଆ ପାଞ୍ଚଟା ପେୟାର କରିବି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ହେଲା। ତ ଦେଖନ୍ତୁ, ଫାଷ୍ଟରେ ମୁଁ ଫାଷ୍ଟକୁ ଏବେ କ'ଣ ଫାଷ୍ଟକୁ ସେକେଣ୍ଡ ସାଙ୍ଗରେ କମ୍ପେୟାର କରିବି। ଏଠି ଅଛି ବି ସି, ଏଠି ସି ଏ, ତ କିଛି ମିଳୁନି ସାମଞ୍ଜସ୍ୟ। ତାପରେ ମୁଁ କ'ଣ ଫାଷ୍ଟଟା ପୁଣି ଥାର୍ଡ଼ ସହିତ ନେଇଯିବି। ଏଠି ହେଲାଣି ବି ସି, ଏଠି ହେଲାଣି ଏ ବି, ତ କିଛି ମିଳୁନି। ସେ ଫାଷ୍ଟ ପୁଣି ତାପ ସହିତ ନେଇଯିବି। ଦେଖନ୍ତୁ, ଏଠି ରହିଛି ସି, ଏଠି ଡ୍ୟାସ୍ ପୂରଣ ଅଛି, ଏଠି ରହିଛି ଏ, ଏଠି ସେଇଭଳିଆ ଲାଷ୍ଟକୁ ସି ରହିଛି, ଏଠି ବି ରହିଛି, ଏଠି ଡ୍ୟାସ୍ ପୂରଣ ଅଛି। ତାମାନେ ମୁଁ କ'ଣ ଜାଣିଦେଲି? ଆରି ଆ ସହିତ କ'ଣ କମ୍ପାରିଜନ୍ ମୁଁ କରିପାରିବି। କାହିଁକି? ଏଠି ସି ରହିଛି, ଏଠି ବି ସି ରହିଛି। ତ ଏଠି ମଝିରେ ମୁଁ କ'ଣ ରଖିଦେଲି? ବି ରଖିଦେଲି। ଏଠି ଏ ଅଛି, ତ ଏଠି ମୁଁ କ'ଣ ରଖିଦେଲି? ଏ ରଖିଦେଲି। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଚାରି ସାଙ୍ଗରେ କମ୍ପେୟାର ହେଇଗଲା, ତାହେଲେ ଦୁଇଟା ଆମର କାହିଁକି ପାଞ୍ଚ ସାଙ୍ଗରେ ପଳେଇବ? କାହିଁକି? ଫାଷ୍ଟ ଚାରି ସାଙ୍ଗରେ କମ୍ପେୟାର ହେଲା ମାନେ କ'ଣ? ଗୋଟେ ଘର ଛାଡ଼ିଲି, ଦୁଇଟା ଘର ଛାଡ଼ିଲି। ସେଇଭଳିଆ ଦୁଇର ଯେତେବେଳେ ମୁଁ ପାଞ୍ଚ ସାଙ୍ଗରେ କମ୍ପେୟାର କରିବି, ଗୋଟେ ଘର ଛାଡ଼ିବି, ଦୁଇଟା ଘର ଛାଡ଼ିବି, ଆକୁ ନେଇକିରି ଆ ସାଙ୍ଗରେ ମୁଁ କମ୍ପେୟାର କରିବି ଏବେ। ତ ଦେଖନ୍ତୁ, ଏଠି ସି ଏ ଅଛି, ଏଠି କ'ଣ ସି ଏ ଅଛି। ତ ଦେଖନ୍ତୁ, ଏଠି ଯଦି ମୁଁ ବି ବସେଇ ଦେଉଛି, ଏଠି ଧର ମୁଁ ବି ବସେଇ ଦେଲେ, ଏଠି ବି କ'ଣ ବି ବସେଇଦେଲି, ତ ଏଠି ପାଟର୍ନ କ'ଣ ହେଲା ଦେଖନ୍ତୁ, ଏ B C, B C A, ତାପରେ କ'ଣ C A B, A B C, B C A, ତାପରେ ବି କ'ଣ ହେବ? ସି ଏ ବି। ମାନେ କ'ଣ 1 2 3 2 3 1, 3 1 2, ଏଇଭଳିଆ ଇଏରେ ଯାଉଛି, ହେଲା। ତ ଏଇଟା ଛାଡ଼ନ୍ତୁ। ତ ଆମର ଆନ୍ସର୍ କ'ଣ ହେଇଗଲା? A B C B B, A B C B B, option ହେଇଗଲା ଆପଣଙ୍କର ଏ, ହେଲା। ତ ଆପଣ ପୁରା କ୍ଲିୟର ହେଇଯାଉଥିବେ କେମିତି ଆମେ ସଲ୍ଭ କରୁଛେ। ତାପରେ ଦେଖନ୍ତୁ, ଆମେ ନେକ୍ସଟ ଆମେ କେତେଟା ସଲ୍ଭ କରିଦେବା ଆହୁରି, ମୁଁ ଆପଣ ପୁରା କ୍ଲିୟର ହେଇଯିବେ ଏପିସୋଡ଼ ପରେ ଏ ଯେଉଁ ଇଏ ଗୁଡ଼ାକ କେମିତି ସଲ୍ଭ କରିବେ। ତ ଦେଖନ୍ତୁ, ତାପରେ ଦେଖିବା 4 ନମ୍ବର। 4 ନମ୍ବର ଦେଖନ୍ତୁ କେତେଟା ଆସୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ମାନେ କ'ଣ 16ଟା ଅଛି। 16ଟା ଅଛି ମାନେ କ'ଣ ଆମେ ଚାରି ଚାରିଟା ଭାଙ୍ଗିଦେବା। 4, 1, 2, 3, 4, 2, 3, 4, 1, 2, 4, ଚାରିଟାରେ ମୁଁ ଭାଙ୍ଗିଦେଲି। ଦେଖନ୍ତୁ, ଯଦି ମୁଁ ଫାଷ୍ଟକୁ ସେକେଣ୍ଡ ସାଙ୍ଗରେ କମ୍ପେୟାର କରୁଛି, ଏଠି ଏ ଏ ଅଛି, ତ ଏଠି ବି ଏ ଅଛି। ଯଦି ଏଠି ମୁଁ ଏ ଲେଖିଦେଉଛି, ତାହେଲେ ଏଇ ପାଟର୍ନ ସହିତ ମୋର ଖାପ ଖୁଆଇ ଯାଉଛି। କାରଣ କ'ଣ ଏଠି ଏ ଏ, ଏଠି ଯଦି ମୁଁ ଏ ଲେଖିଦେଲି, ଏଠି ବି ବି ଦୁଇ ପଟରେ ଅଛି, ମୁଁ ବି ବି ଲେଖିଦେଇପାରିବି ଏଠି, ସରିଲା। ତାପରେ ସେ ଥାର୍ଡ଼କୁ ଦେଖି, ଥାର୍ଡ଼କୁ ଯଦି ଯିବି, ସେଇ ପାଟର୍ନ ଅଛି। ଏଠି ଯଦି ମୁଁ ଏ ଲେଖିଦେଉଛି, ବି ଏ, ଏଠି ଯଦି ବି ଲେଖିଦେଉଛି, କ'ଣ ହେଇଯାଉଛି? ସେଇ B A A B, B A A B, B A A B, ମାନେ ସେ ରିପିଟ୍ ହେଉଛି। ତ ମୋର କ'ଣ ହେଇଗଲା? B B A A B। ତ ଅପସନ୍ ହେଇଗଲା କେଉଁଟା? ଅପସନ୍ ହେଇଗଲା ଆପଣଙ୍କର ଏ। ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ, ଆପଣଙ୍କ ସପୋର୍ଟ ଦେଖେଇବେ। ଏବଂ ଯଦି ଆପଣଙ୍କର କିଛି ଏଇଭଳିଆ ମାନେ ସ୍ପେସିଫିକ୍ ଟପିକ୍ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ମୁଁ କିଛି ଆପଣଙ୍କୁ ସର୍ଟ ଟ୍ରିକ୍ ଆଣିକିରି ଆପଣଙ୍କୁ କ୍ଲାରିଫାଏ କରିବାକୁ ଟ୍ରାଏ କରିବି, ଯାହାଫଳରେ ଆପଣ ଏକ୍ଜାମ୍ ଭଲ କରିପାରିବେ। ନିଶ୍ଚୟ ଆପଣ ଯଦି କୌଣସି ସ୍ପେସିଫିକ୍ ରହୁଛି, ରିଜନିଂ ହଉ, ମ୍ୟାଥ୍ ହଉ, ଯେମିତି ଆପଣଙ୍କର ରିଜନିଂ ବ୍ଲଡ଼ ରିଲେସନ୍ ହେଇଗଲା, ଆପଣଙ୍କ ଡିରେକ୍ସନ୍ ଚେଞ୍ଜ ହେଇଗଲା, ଏଇଭଳିଆ ମାନେ ଯେଉଁ ଟପିକ୍ ହଉ, ଯଦି ସ୍ପେସିଫିକ୍ ଟପିକ୍ କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚୟ ଜଣାଇବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। ଫାଷ୍ଟ ଆମେ ଗଣିଦେବା କ'ଣ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ଅଛି, ହେଲା। 16ଟା ଅଛି ମାନେ କ'ଣ ଚାରି ଚାରିଟା ପେୟାର ମୁଁ ଭାଙ୍ଗିଦେବି। ଗୋଟେ ପେୟାର, 1, 2, 3, ଦୁଇଟା ପେୟାର, 1, 2, 3, ତିନିଟା ପେୟାର, ଚାରିଟା ପେୟାର, ହେଲା। ତାପରେ ମୁଁ ଫାଷ୍ଟକୁ କ'ଣ ସେକେଣ୍ଡ ସାଙ୍ଗେ କମ୍ପେୟାର କରିବି। ଏଠି ଦେଖନ୍ତୁ, ଏଠି ଇ ଜି, ଥାର୍ଡ଼ରେ ଇ, ଫୋର୍ଥରେ ଜି, ଏଠି ବି ଥାର୍ଡ଼ରେ ଇ, ଫୋର୍ଥରେ ଜି। ତ ଏଠି ଗୋଟେ ଫାଙ୍କା, ଏଠି ଗୋଟେ ଫାଙ୍କା। ତ ଦେଖନ୍ତୁ, ଏଠି ଯଦି ମୁଁ ଏଫ୍ ଲେଖିଦେଉଛି, ଏଠି କ'ଣ ଏଚ୍ ଲେଖିଦେବି, କାରଣ ଏଇ ଦୁଇଟା ପ୍ରାୟ ସମାନ ଥିଲା ବୋଧେ। କାରଣ କ'ଣ ଏଇ ଦୁଇଟା ସମାନ ଥିଲା ଭଳିଆ ଜଣାପଡ଼ୁଛି। ତ ମୁଁ ଏଠି କ'ଣ ଲେଖିଦେଲି? ଏଫ୍ ଲେଖିଦେଇପାରିବି। ଏଠି ସେଇଭଳିଆ କ'ଣ ଏଚ୍ ଲେଖିଦେଇପାରିବି। ତାପରେ ମୁଁ ଯଦି ଥାର୍ଡ଼କୁ ଦେଖୁଛି, ଇ ଜି ବି, ସେଇ ଥାର୍ଡ଼ରେ ଇ ଜି ବି ଅଛି, ଫାର୍ଷ୍ଟରେ ଏଚ୍ ଅଛି। ତ ଏଠି ଅବଭିୟସଲି ମୁଁ ଏଫ୍ ବସାଇବି ଆଖି ବୁଜି। ମୁଁ ଜାଣିଗଲି। ତାପରେ ଏବେ କ'ଣ ମୁଁ ଜାଣିଗଲି, ପାଟର୍ନ ଏଇଭଳିଆ ରହିଯାଉଛି, H F E G, H F E G। ତ ସେଇଭଳିଆ ଏଚ୍ ଏଫ୍ ଇ ଜି। ତ ମୋର କ'ଣ ହେଇଗଲା? ଏଫ୍ ଏଚ୍ ଏଫ୍ ଜି। କେଉଁ ଅପସନ୍ ଦେଖନ୍ତୁ, F H F G, option ହେଇଗଲା ଡି, ହେଲା। ତ ତାପରେ ଦେଖନ୍ତୁ 6 ନମ୍ବର କ'ଣ ଅଛି। ଆମେ ଗଣିଦେବା ଫାଷ୍ଟ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଟା ବି 16ଟା ଅଛି। 16ଟା ବୋଧେ ଅଧିକା ହେଇଯାଇଛି। ତ ଦେଖନ୍ତୁ, 4, 1, 2, 3, 4, 1, 2, 3, 4, ହେଲା। ତାପରେ ଫାଷ୍ଟକୁ ମୁଁ ସେକେଣ୍ଡ ସହିତ କମ୍ପେୟାର କରିବି। ତ ଏଠି ଦେଖନ୍ତୁ, ସେକେଣ୍ଡ ଲେଟର ଅଛି ଏମ୍, ଏଠି ସେକେଣ୍ଡ ଲେଟର ଅଛି ଏନ୍। ତ ମୁଁ ଜାଣିଲି କମ୍ପେୟାର ହେଇପାରିବ ନାହିଁ। ତାପରେ ମୁଁ ଫାଷ୍ଟକୁ ଥାର୍ଡ଼କୁ ନେଇଯିବି। ମୁଁ ଏଠି ଦେଖିଲି ଫାଷ୍ଟ ଲେଟର ଅଛି ଏନ୍, ଏଲ୍ ଅଛି, ଏଠି ବି ଫାଷ୍ଟ ଲେଟରରେ ଏଲ୍ ଅଛି। ତାପରେ ଦେଖିଲି ଏଠି ଏମ୍ ଅଛି, ଏଠି ଫାଙ୍କା ଅଛି, ଏବଂ ଲାଷ୍ଟ ଥାର୍ଡ଼ ଲେଟର ଏଠି ଏନ୍ ଅଛି, ଏଠି ଫାଙ୍କା ଅଛି। ତ ମୁଁ ଏଠି କ'ଣ ଜାଣିଲି? ମୁଁ ଏଠି ଏନ୍ ବସେଇଦେବି ଯଦି, ଏଠି କ'ଣ ସେକେଣ୍ଡ ଲେଟରରେ ଏମ୍ ଅଛି, ମୁଁ ଏଠି ଏମ୍ ବସେଇଦେବି। ଏଠି ଓ ଅଛି, ମୁଁ ଏଠି ଓ ବସେଇଦେବି। ତାପରେ ମୁଁ ଯଦି ପାଟର୍ନ ଦେଖିବି, ଏଠି ହେଇଗଲା ଏଲ୍ ଏମ୍ ଏନ୍ ଓ, ଏଠି ହେଇଗଲା ବି ସେଇଆ ଏଲ୍ ଏମ୍ ଏନ୍ ଓ। ତାପରେ ଯଦି ମୁଁ ସେଇ ଅନୁସାରେ ସେକେଣ୍ଡକୁ ଦେଖିବି, ଏନ୍ ଏମ୍ ଅଛି, ଏଠି ଯଦି ମୁଁ ଏଲ୍ ଲଗେଇଦେବି କ'ଣ ହେଇଯିବ? L N M O. ଏଠି ବି ଯଦି ମୁଁ ଏଲ୍ ଲଗେଇଦେବି କ'ଣ ହେଇଯିବ? L N M O. ତ ଏ ଦୁଇଟା ସମାନ, ଏ ଦୁଇଟା ସମାନ। ତ ମୋର କ'ଣ ହେଇଗଲା ଦେଖନ୍ତୁ, N L O M O L। ତ କେଉଁ ଅପସନ୍ ହେଇଗଲା ଦେଖନ୍ତୁ, ଏଟା ତ ହେଲାନି, N L O M L। ତ ଏଇଟା ହେଇଗଲା ଆମର ଠିକ୍ ଆନ୍ସର୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, କେତେଟା ଅଛି ଆମେ ଫାଷ୍ଟ ଗଣିଦେବା। ଆମର ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା ଅଛି। ତ 20ଟା ଅଛି ମାନେ କ'ଣ ମୁଁ ଦୁଇଟା ଉପାୟ ନେଇପାରିବି। ଗୋଟେ ହେଲା କ'ଣ ଆପଣଙ୍କର 4 ଗୁଣନ 5 ନେବି, ନହେଲେ କ'ଣ 5 ଗୁଣନ 4 ନେବି, ହେଲା। ମନେକର ମୁଁ ଉପରଟା ନେଉଛି, 4 ଗୁଣନ 5 ନେଉଛି, ଯଦି ନହେବ ପୁଣି 5 ଗୁଣନ 4 ନେବି। 4 ଗୁଣନ 5 ମାନେ କ'ଣ ଚାରିଟିକିଆ ପାଞ୍ଚଟା ପେୟାର କରିବି। ତ ଗୋଟେ ପେୟାର, 1, 2, 3, ଦୁଇଟା ପେୟାର, 1, 2, 3, 3, ତିନିଟା ପେୟାର, 1, 2, ଚାରିଟା ପେୟାର, ପାଞ୍ଚଟା ପେୟାର, ହେଲା। ତାପରେ କ'ଣ ଫାଷ୍ଟକୁ ମୁଁ ସେକେଣ୍ଡ ସହିତ କମ୍ପେୟାର କରିବି। ଯେତେବେଳେ ମୁଁ ଫାଷ୍ଟକୁ ସେକେଣ୍ଡ ସହିତ କମ୍ପେୟାର କରୁଛି, ଏଠି ଫାଷ୍ଟ ଲେଟର ଅଛି ଏ, ଏଠି ଫାଷ୍ଟ ସେକେଣ୍ଡ ଲେଟର ଅଛି ଏ, ଏଠି ସେକେଣ୍ଡ ଲେଟର ରହିଲାଣି ବି, ତ କମ୍ପେୟାର ମୁଁ କରିପାରିବିନି। ତାପରେ ଫାଷ୍ଟକୁ ଥାର୍ଡ଼ ସହିତ ନେଲି।
ଏଠି ଏ ଏ, ଏଠି ଏ ବି, ଆକୁ ବି କମ୍ପେୟାର କରିପାରିବିନି। ତାର ଫାଷ୍ଟକୁ ଯେତେବେଳେ ମୁଁ ଫୋର୍ ସହିତ ନେଉଛି, ଏଠି ଏ, ଏଠି ବି ଏ ଅଛି, ଏଠି ସେକେଣ୍ଡ ଲେଟର ଏ, ଏଠି ଡ୍ୟାସ୍ ପୂରଣ ଅଛି, ଠିକ୍ ଅଛି, ଏଇଟା ହେଇପାରିବ। Third letter B, third letter B, ଏଠି ସି, ଏଠି ଡ୍ୟାସ୍ ପୂରଣ। ତ ମୁଁ ଏଇଟାକୁ ନେଇ କେଉଁଠି କମ୍ପେୟାର କଲି? ଫାଷ୍ଟକୁ ନେଇ କଲି କେଉଁଥିରେ? ଫୋର୍ରେ ନେଇ କମ୍ପେୟାର କଲି। ମାନେ କ'ଣ? ଏ ଏ ବି ଅଛି, ତ ଏଠି ଲାଷ୍ଟରେ ସି ଅଛି, ଏଠି ସି ବସେଇଲି, ଏଠି କେଉଁଠି ଏ ବସେଇଲି। ଯଦି ଫାଷ୍ଟକୁ ଫୋର୍ରେ ହେଲା, ତାହେଲେ ସେକେଣ୍ଡଟା କେଉଁଟା? ଫିଫ୍ଥରେ ହେବ। କାରଣ କ'ଣ? ମୁଁ କହିଥିଲି ଦୁଇଟା ଛାଡ଼ି। ଯେତେବେଳେ ଫାଷ୍ଟ ଅଛି ଗୋଟେ ଦୁଇଟା ଛାଡ଼ି ହେଉଛି, ସେକେଣ୍ଡ ଅଛି ଦୁଇଟା ଛାଡ଼ି ଫିଫ୍ଥରେ ହେବ। ତ ଏଠି ଦେଖନ୍ତୁ, ଏଠି ଏ ବି ସି ଅଛି, ଏ ବି ଏକା ହେଇଯାଉଛି। ତ ପାଟର୍ନ କ'ଣ ହେବ ଆପଣ ଦେଖନ୍ତୁ, ଏଠି ଟିକେ ଭାବନ୍ତୁ। ଯଦି ଆମେ ସେକେଣ୍ଡ, ମୁଁ ଯଦି ଏବେ ସେକେଣ୍ଡ ଆଉ ଫିଫ୍ଥକୁ ଦେଖିବି, ଦୁଇଟା ପୁରା ସମାନ ଅଛି। ମୁଁ କ'ଣ ଜାଣି ମୁଁ ଏଠି କେମିତି ବସେଇବି? ତାପରେ ମୁଁ ଦେଖିବି ମୋତେ କ'ଣ କ'ଣ ମିଳିଯାଇଛି, ସେ ଅନୁସାରେ ସିରିଜଟା କ'ଣ ହେବ। ଏଠି କ'ଣ ଅଛି ଦେଖନ୍ତୁ, ଏ ଏ ବି ସି, ମାନେ କ'ଣ? ଫାଷ୍ଟ ଲେଟରଟା ରିପିଟ୍ ହେଇଛି, ଫାଷ୍ଟ ଲେଟରଟା ରିପିଟ୍ ହେଇଛି, ସେକେଣ୍ଡ ଲେଟର ରହିଛି, ଥାର୍ଡ଼ ଲେଟର ରହିଛି, ଏଟା ମୁଁ ଜାଣିନି। ତାପରେ ମୁଁ ଯେତେବେଳେ ଥାର୍ଡ଼ ନମ୍ବରକୁ ଗଲି, ଦେଖିଲି କ'ଣ? ଫାଷ୍ଟ ସେକେଣ୍ଡ ରହିଛି, ଥାର୍ଡ଼ ଲେଟରଟା ରିପିଟ୍ ହେଇଛି। ତାହେଲେ ମୁଁ ଏଠୁ କ'ଣ ଜାଣିଗଲି? ଏଠି ଫାଷ୍ଟ ଲେଟର ରିପିଟ୍ ହେଲା, ଏଠି ଥାର୍ଡ଼ ଲେଟର ରିପିଟ୍ ହେଇଛି, ତାହେଲେ ଏଠି ଓଭିୟସଲି ସେକେଣ୍ଡ ଲେଟର ରିପିଟ୍ ହେଇଥିବ, ଏ ବି ବି ସି। ତାପରେ ମୁଁ ଫାଷ୍ଟ ମୋର ଏତିକି ପର୍ଯ୍ୟନ୍ତ ଗୋଟେ ପାଟର୍ନ ରହିଲା, ହେଲା। ତାପରଟା ପୁଣି ସେ ପାଟର୍ନଟା କ'ଣ ରିପିଟ୍ ହେଲା, ଏ ଏ ବି ସି, ତାପରେ ଏ, ତାପରେ କ'ଣ ହେଇଯିବ? ଏ ବି ବି ସି, ତାପରଟା କ'ଣ ହେଇଯିବ? ଏ ବି ସି ସି ଏ। ଆମର ବାହାର କରିବା ଦରକାର ନାହିଁ, ହେଲା। ତ ମୁଁ ଏ ପାଟର୍ନ ପୁରା ଜାଣିଗଲି। ଆଗ ହେଉଛି ଫାଷ୍ଟ ଲେଟର ରିପିଟ୍, ତାପରେ ଷ୍ଟେଜରେ ସେକେଣ୍ଡ ଲେଟର ରିପିଟ୍, ତାପରେ ଥାର୍ଡ଼ ଲେଟର ରିପିଟ୍, ପୁଣି ସେଇ ସିଜନଟା ରିପିଟ୍ ହେଉଛି, first letter repeat, second letter repeat, ଏଇଭଳିଆ ହେଉଛି, ହେଲା। ତ ମୁଁ ଜାଣିଗଲି। ତ କ'ଣ ହେଇଗଲା ମୋର ଆନ୍ସର୍? C B A B. ତ କ'ଣ ହେଇଗଲା? C B A B, option ହେଇଗଲା ଆପଣଙ୍କର ସି। ନେକ୍ସଟ କେତେଟା ଅଛି ଫାଷ୍ଟ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ହେଲା। ପାଞ୍ଚ ମାନେ 15ଟା ଅଛି। ତ ଫାଷ୍ଟ କ'ଣ ହେଇଯିବ? ଫାଷ୍ଟ 3 ଗୁଣନ 5 ଗୋଟେ ହେଇଯିବ, ଆଉ ଗୋଟେ କ'ଣ ହେଇଯିବ? 5 ଗୁଣନ 3 ହେଇଯିବ। ତ ମୁଁ ଫାଷ୍ଟ ଥର ଏଇଟା ନେଉଛି, ହେଲା। ଏଠି ଫାଷ୍ଟ ନେଇଥିଲି, ଏଠି ଥର ଲାଷ୍ଟ ନେଉଛି, 5 ଗୁଣନ 3। ତ 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ତ ଦେଖିବେ ଏବେ କ'ଣ ହେଉଛି। ତ ଫାଷ୍ଟ ଅଛି, ତାକୁ ସେକେଣ୍ଡ ସାଙ୍ଗରେ କମ୍ପେୟାର କରିବି। ଏଠି ରହିଲାଣି ଏ, ଏଠି ରହିଲାଣି ଏ, ଠିକ୍ ଅଛି। ଏଠି ବି, ଏଠି ବି, ଠିକ୍ ଅଛି। ଫାଷ୍ଟ ସେକେଣ୍ଡ କମ୍ପେୟାର ହେଇପାରିବ, କିନ୍ତୁ କ'ଣ ମୁଁ କମ୍ପେୟାର କରିବି? କିଛି ତ ନାହିଁ ଏଠି, କିଛି ତ ମାନେ ଗେସ୍ କରିବାକୁ ହିଁ ନାହିଁ, ଇଏ ଯାହା ସିଏ ସେୟା। ତାପରେ ମୁଁ ଥାର୍ଡ଼କୁ ଯାଉଛି, ଥାର୍ଡ଼ଟା ସମ୍ପୂର୍ଣ୍ଣ ଅଲଗା। ଏଠି ରହିଲାଣି ଲାଷ୍ଟକୁ ସି ସି, ଏଠି ରହିଲାଣି ଏ। ତ ଏଠି ମୁଁ ଜାଣିନି, ତ ମୁଁ କ'ଣ କମ୍ପେୟାର କରିବି ମୁଁ ଜାଣିପାରୁନି। କିନ୍ତୁ ଆପଣ ଯଦି ଟିକେ ମାଇଣ୍ଡଫୁଲି ଦେଖିବେ, ଦେଖନ୍ତୁ, ଏଠି ଥର ଅଛି ସି ସି ଅଛି, ଏଠି ସେଭଳିଆ ସି ଅଛି, ଲାଷ୍ଟ ସବୁର ଲାଷ୍ଟକୁ କ'ଣ ସି ଅଛି, ହେଲା। ତ ମୁଁ ଯଦି ଏଠି ମାନେ ଆରି ଅନୁସାରେ ବସେଇବି, ଏଠି ସି ଅଛି, ଏଠି ମୁଁ ଥରେ ସି ବସେଇବି, ମୁଁ ତ ଟ୍ରାଏ କରୁଛି, ନହେଲେ ପୁଣି ଏଠି ଟ୍ରାଏ କରିବି। ଏଠି ସି ବସେଇଦେଲି, ସେ ଅନୁସାରେ କ'ଣ ଏଠି ସି ବସେଇଦେଲି। ତାପରେ ମୁଁ କ'ଣ କଲି? ମୁଁ ଆଉ କ'ଣ ପାଇଛି ଦେଖନ୍ତୁ। ଏଠି ଥର ଅଛି ବି ଅଛି ଥାର୍ଡ଼ ପ୍ଲେସ୍ରେ, ଏଠି ଥାର୍ଡ଼ ପ୍ଲେସ୍ରେ ବି, ଏଠି ସେଭଳିଆ ଥାର୍ଡ଼ ପ୍ଲେସ୍ରେ ମୁଁ ବି ବସେଇଦେଲି। ତାପରେ ମୁଁ ଦେଖିବି କ'ଣ ଫାର୍ଷ୍ଟ ପ୍ଲେସ୍ ମୋର ଏଠି ଅଛି କେତେ? ଏ ଅଛି ଫାର୍ଷ୍ଟ ପ୍ଲେସ୍ରେ, ଏଠି ବି ଫାର୍ଷ୍ଟ ପ୍ଲେସ୍ରେ ଏ ଅଛି। ତ ଓଭିୟସଲି ମୁଁ କ'ଣ ଏଠି ବି ଏ ବସେଇ ଦେଉଛି। ତ ମୋର କ'ଣ ହେଇଗଲା ଏଠି ଦେଖନ୍ତୁ, ଗୋଟେ ମୁଁ ପାଇଲି ଏ ଏ ବି ସି ସି। ଏଠି ମୁଁ ସେଟା ଯଦି ଏ ଏ ବି ସି ସି ହେଲା, ତ ଏଠି ଯଦି ମୁଁ କ'ଣ, ତାପରେ ଦେଖନ୍ତୁ ଆପଣ ଏଠି କ'ଣ ବସେଇବେ। ଏଠି ଯଦି ଏ ବସେଇବେ ତାହେଲେ କ'ଣ ହେଇଯିବ? ଏ ଏ ବି ସି ସି। ଏଠି ପୁଣି ଯଦି ଆପଣ ଏ ବି ବସେଇବେ, ଏ ଏ ବି ସି ସି। ତାପରେ ଆମେ ଯଦି ଏଇ ପାଟର୍ନକୁ ଏଇ ଦୁଇଟା ସାଙ୍ଗରେ କମ୍ପେୟାର କରିବା, ଏଠି କ'ଣ ହେଇଯିବ ଦେଖନ୍ତୁ। ଏଠି ଏ ବସିଛି, ଯଦି ମୁଁ ଏଠି ଏ ବସଉଛି, ମୁଁ ଭାବିବି ଏଠି ଏ ବସେଇବି ନା ବି ବସେଇବି ନା ସି ବସେଇବି। ଯଦି ମୁଁ ଏ ବସଉଛି, ପାଟର୍ନ କ'ଣ ହେଇଯାଉଛି? ଏ ଏ, ମୁଁ ଥରେ ଏ ବସେଇଲି, ଏ ଏ ବି ସି ସି, ଏଠି ବି ସେ ଅଛି ଏ ଏ ବି ସି ସି। ଏଠି ବି ଯଦି ମୁଁ ଏ ବସେଇ ଦେଉଛି, ମୋର ପାଟର୍ନ ପୁଣି କ'ଣ ହେଇଗଲା? ଏ ଏ ବି ସି ସି। ତ ସବୁ ସେୟା ହେଇଯାଉଛି। ତ ମୁଁ ଏଠି ଏ ଆଉ ଏଠି ଏ ଆରାମରେ ବସେଇ ପାରିବି। କାରଣ କ'ଣ ହେଇଗଲା? ପାଟର୍ନ ଗୋଟେ ହେଇଗଲା, ମାନେ ଏଇ ପାଞ୍ଚଟା ସବୁବେଳେ ରିପିଟ୍ ହେଉଛନ୍ତି, A A B C C, A A B C C, A A B C C. ତ ମୋର କ'ଣ ହେଇଗଲା? A C S C A B, S C S C A B, S C S C A B, ହେଲା। ଅପସନ୍ ହେଇଗଲା ବି। ଦେଖନ୍ତୁ କ'ଣ ଅଛି 9 ନମ୍ବର। ତ ଦେଖିଦେବେ, ମୁଁ କେତେଟା ଗଣିଦେବି ଆଗ। କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ଅଛି। ତ ଏଠି ସେଟା କ'ଣ 3 ଗୁଣନ 5, ନହେଲେ କ'ଣ 5/3। ତ ଫାଷ୍ଟ ମୁଁ ଥର କେଉଁଟା ନେଉଛି? ଫାଷ୍ଟ ମୁଁ ଥର ଏଇଟା ନେଉଛି, 5 ଗୁଣନ 3। ତ 1, 2, 3, 4, 5, 1, 2, 3, 4, 5, ହେଲା। 5 5 ଟିକାରେ ମୁଁ ଭାଙ୍ଗିଦେଲି।
ତାପରେ ଦେଖନ୍ତୁ, ମୁଁ ଫାର୍ଷ୍ଟ ସହିତ ସେକେଣ୍ଡକୁ କମ୍ପେୟାର କଲି। ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି, ମୁଁ ଫାର୍ଷ୍ଟର କେଉଁ କେଉଁ ଘର ପାଇଛି? ସେକେଣ୍ଡ ଘର ପାଇଛି, ଥାର୍ଡ଼ ଘର ପାଇଛି। ତ ଯେତେବେଳେ ବି ସି ମୁଁ ପକେଇଲି, ଏଠି ରହିଲାଣି ସେକେଣ୍ଡ ଘର ତ ମୁଁ ଜାଣିନି, କିନ୍ତୁ ଥାର୍ଡ଼ ଘର ରହିଲାଣି ଏ, ତ ମୁଁ କମ୍ପେୟାର କରିପାରିବି ନାହିଁ। ତାପରେ ମୁଁ ଯେତେବେଳେ ଆ ସହିତ ଆଣିଲି, ଏଠି ରହିଲାଣି ସେକେଣ୍ଡ ଘର ବି, ଏଠି ରହିଲାଣି ସେକେଣ୍ଡ ଘର ସି, ତ ମୁଁ କମ୍ପେୟାର କରିପାରିବି ନାହିଁ। ତାହେଲେ ମୁଁ କ'ଣ ଏଇ ପାଟର୍ନଟା ମୁଁ ନେଇପାରିବି ନାହିଁ। ତାପରେ ମୁଁ ଏଇ ପାଟର୍ନ ନେବି। ତାପରେ ଦେଖନ୍ତୁ, ମୁଁ ସେ ପାଟର୍ନ ନେବାକୁ ପଡ଼ିବ। ତାପରେ ତ ମୁଁ ଆଉ ଥରେ ଲେଖିଦେଉଛି, ଆପଣଙ୍କୁ ସୁବିଧା ହେବ। ତାପରେ କ'ଣ ତିନିଟିକିଆ ପେୟାରରେ ଭାଙ୍ଗି ପାଞ୍ଚଟା, 1 2 3, 1 2 3, 1 2 3, 1 2 3, 1 2 3 ହେଲା। ତାପରେ ମୁଁ ଯେତେବେଳେ ଫାର୍ଷ୍ଟ ଆଉ ସେକେଣ୍ଡ କମ୍ପେୟାର କରୁଛି, ମୁଁ କରିପାରିବିନି। ଏଠି ତ ଲାଷ୍ଟକୁ ସି, ଏଠି ଲାଷ୍ଟକୁ ଏ ରହିଲାଣି। ତାପରେ ସେକେଣ୍ଡ କେସ୍ରେ ବି ସେଇଆ, ଏଠି ବିକୁ ଏଠି ସି। ତାପରେ ମୁଁ ଯେତେବେଳେ ଥାର୍ଡ଼ କେସ୍ରୁ ଦେଖୁଛି, ଏଠି ସି ଅଛି, ଏଠି ସି ଅଛି, ଏଠି ଡ୍ୟାସ୍ ପୂରଣ ଅଛି ମଝି ଘରେ, ଏଠି ବି ଅଛି। ତାପରେ ଫାର୍ଷ୍ଟ ଘରେ ଏଠି ଡ୍ୟାସ୍ ପୂରଣକୁ ଏଠି ଏ। ତ ମୁଁ ଏଠି କ'ଣ ଏଠି ଏ ଲେଖିପାରିବି, ଏଠି ବି ଲେଖିପାରିବି। ଆକୁ କେଉଁଠି କମ୍ପେୟାର କଲି? ଏଠି। ସେଇଟା ଅଟୋମେଟିକ୍ ଏଟା କେଉଁଠି କମ୍ପେୟାର ହେଇଯିବ? ଏଠି। ଏଠି ଅଛି କ'ଣ? ସି ଏ, ଏଠି ବି ସି ଏ ଅଛି। ତାପରେ ମୁଁ ଏଠି କ'ଣ ଲେଖି ଭାବି, ବି ଲେଖିବି ନା ଏ ଲେଖିବି ନା ସି ଲେଖିବି? ତାପରେ ଯେତେବେଳେ ଆପଣ ଦେଖିବେ, ଏ ଯେଉଁ ପାଟର୍ନଟା କ'ଣ ହେଉଛି, ଆପଣ ଟିକେ ଲକ୍ଷ୍ୟ କରିବେ। ଏଠି ରହିଲାଣି ଏ ବି ସି, ଏଠି ବି ରହିଯାଉଛି କ'ଣ? ଏ ବି ସି। ମାନେ ଆପଣ କ'ଣ ଜାଣିଲେ? ଏଇଟା ଯାହା ଥିଲା ଏଠି ସେହା ରିପିଟ୍ ହେଉଛି, ସିରିଜଟା ଏଇଭଳିଆ ଚାଲୁଛି। ତାହେଲେ ଏଠି କ'ଣ ହେଇପାରିବ? ମନେକର ମୁଁ ଏଠି ଯଦି ବି ଲେଖିବି, ଏ ବି ସି, ବି ସି ଏ, ତାପରେ କ'ଣ ସି ଏ ବି। ଯଦି ସି ଲେଖିଲେ ଏଠି, ପୁଣି ଯଦି ଏଠି ଲେଖିବି ଏ ବି ସି, ବି ସି ଏ, ମୁଁ କ'ଣ ହେଇଯିବ? ମାନେ ସିରିଜଟା ଆମର କେଉଁ ଭଳିଆ ଚାଲିବ? ଏ ବି ସି ମାନେ କ'ଣ 1 2 3, ତାପରେ କ'ଣ ହେଇଯିବ? ବି ସି ଏ 2 3 1, ତାପରେ କ'ଣ ହେଇଯିବ? ସି ଏ ବି 1 3 2। ତ ଏଇଭଳିଆ ସିରିଜଟା ଆମର ଚାଲିବ, ମୁଁ ଜାଣିଗଲି। ତ ମୁଁ ଏଠି ଖାଲି ପୁଟ୍ କରିଦେବି ବି ସି ଏ, ଏଠି ସି ଏ ବି, ତ ଏଠି ପୁଣି ଏ ବି ସି, ଏଠି କ'ଣ ହେଇଯିବ? ବି ସି ଏ। ତ ମୋର ଆନ୍ସର୍ କ'ଣ ହେଇଗଲା? ଏ, ଏଠି ମୁଁ କ'ଣ ପୁଟ୍ କଲି? ବି ସି ବି ବି। ତ ମୋର ଆନ୍ସର୍ କ'ଣ ହେଇଗଲା ଏଠି? ଏଇଠି ମୁଁ ଲେଖିଦେଉଛି, ଅପସନ୍ ମୁଁ ଲେଖିନି, ଏ ବି ସି ବି ବି ହେଲା। ଏଇଟା ହେଲା ମୋ ଆନ୍ସର୍। ତ ଲାଷ୍ଟ ଦେଖନ୍ତୁ କେତେଟା ଡିଜିଟ୍ ଅଛି, ମୁଁ ଗଣି ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଅଛି। ତ 12ଟା ଅଛି ମାନେ କ'ଣ? 3 ଗୁଣନ 4 ନହେଲେ 4 ଗୁଣନ 3 ହେଲା। ମନେକର ମୁଁ ଏଇଟା ନେଲି, ଫାର୍ଷ୍ଟଟା ନେଲି 3 ଗୁଣନ 4। ତ ମୁଁ କ'ଣ କରିବି ଏବେ? 1 2 3, 1 2 3। ତାପରେ ମୁଁ ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡକୁ କମ୍ପେୟାର କରିବି। ଏଠି ରହିଲାଣି ଲାଷ୍ଟ ଫାର୍ଷ୍ଟ ଲେଟର ଇ, ଏଠି ରହିଲାଣି ଫାର୍ଷ୍ଟ ଲେଟର ଏଫ୍, କମ୍ପେୟାର ହେଇପାରିବ ନାହିଁ। ତାପରେ ଯେତେବେଳେ ମୁଁ ସେକେଣ୍ଡ କେସ୍କୁ ଯାଉଛି, ଏଠି ରହିଛି ଲାଷ୍ଟ ଲେଟର ଜି, ଏଠି ବି ରହିଛି ଲାଷ୍ଟ ଲେଟର ଜି, ତ ଏଟା କମ୍ପେୟାର ହେଇପାରିବ। କାରଣ ଏଠି କ'ଣ ମଝିରେ ଏଫ୍କୁ ଏଠି ମଝିରେ କିଛି ନାହିଁ, ଏଠି ଫାର୍ଷ୍ଟ ୟୁକୁ ଫାର୍ଷ୍ଟରେ କିଛି ନାହିଁ। ତ ମୁଁ ଓବିୟସଲି କ'ଣ ଏଠି ଏଫ୍ ଲେଖିବି, ଏଠି ଇ ଲେଖିବି ହେଲା। ଏଟାକୁ କେଉଁଥିରେ ଆ ସାଙ୍ଗରେ କମ୍ପେୟାର କଲି। ତାପରେ ମୁଁ ଯଦି ଦେଖୁଛି ମୋର କ'ଣ ହେଇଗଲାଣି ସିରିଜଟା ଇ ଏଫ୍ ଜି, ଏଠି ରହିଲାଣି ବି ଇ ଏଫ୍ ଜି। ତ ଏଠି ଦେଖନ୍ତୁ, ଏଠି ରହିଛି ଏଫ୍ ଇ କୁ ଏଠି ଏଫ୍ ଇ। ମୁଁ ଜାଣି କ'ଣ ଫାର୍ଷ୍ଟ ଯାହା ହେଉଛି ଥାର୍ଡ଼ ବି ସେୟା ହେଉଛି। ତା ମାନେ କ'ଣ ସେକେଣ୍ଡ ଯାହା ହେବ ଫୋର୍ ବି କ'ଣ ସେୟା ହେବ। ତ କ'ଣଟା ହେବ ମୁଁ ଦେଖିବି ଏବେ। ତାପରେ କ'ଣ ମୁଁ ଏବେ ଅପସନ୍କୁ ଦେଖିବି। ଅପସନ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ଲେଟର ପାଇଗଲି ଏଫ୍ ଆଉ ଥାର୍ଡ଼ ଲେଟର ପାଇଗଲି ଇ। ତ ସେକେଣ୍ଡ ଲେଟର ଫୋର୍ଥ ଲେଟର ମୁଁ ଜାଣିନି। ତ ମୁଁ ଦେଖିବି ଫାର୍ଷ୍ଟ ଲେଟର ଏଫ୍ ଆଉ ଲାଷ୍ଟ ଥାର୍ଡ଼ ଲେଟର ଇ କେଉଁଟା ଅଛି। ଏଠି ଫାର୍ଷ୍ଟ ଏଫ୍କୁ ଥାର୍ଡ଼ ଏଫ୍ କ୍ୟାନସଲ୍ ହେଇଗଲା, ଏଠି ଫାର୍ଷ୍ଟ ଏଫ୍କୁ ଥାର୍ଡ଼ ଜି କ୍ୟାନସଲ୍। ଏଇଟା ଦେଖନ୍ତୁ, ଏଟା ବି କ୍ୟାନସଲ୍, ଜି ଜି। ତ ଏଇଟା ହିଁ ଅଛି ଫାର୍ଷ୍ଟ ଏଫ୍ ଥାର୍ଡ଼ ଇ। ତ ସେକେଣ୍ଡ କ'ଣ ଏଠି ଜି ଅଛି। ତ ମୁଁ ତ ଜାଣିଗଲି ମୋର ଏଇଟା ଠିକ୍। ତ ଏଠି ମୁଁ କ'ଣ ଜି ବସେଇଦେବି, ଏଠି ଜି ବସେଇଦେବି। ତ କ'ଣ F G E F G E ହେଲା। ତ ଏଇ ଟାଇପ୍ର ଆପଣ ସଲ୍ଭ କରିବେ। ତ ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ପଚାରିବେ। ମୁଁ ଭାବୁଛି ଆଉ ଟିକେ କୋଶ୍ଚିନ୍ ନେଇ ଆର ପାର୍ଟ 2 ବି ଆଣିବି, ଆଉ କିଛି ଭେରାଇଟିର କୋଶ୍ଚିନ୍ ନେଇ। ତ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯାହାର କିଛି ଡାଉଟ୍ ଅଛି କି ଆପଣ କହୁଥିବେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ହେବ, ତାଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଏଇ ଭିଡ଼ିଓ, ଆପଣମାନେ ଯଦି ରେଲୱେ, ବ୍ୟାଙ୍କିଂ କି ଏସ୍ଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିପାରିବ।